ମହିଳାଙ୍କର ବୟସ 21 ବର୍ଷ ହୋଇଥିବ, ସେମାନେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିପାରିବେ। ମାର୍ଚ୍ଚ 8ରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ, ଯାହା ଘୋଷଣା ମଧ୍ୟ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଦେଖୁଛୁ ସୁଭଦ୍ରାକୁ ନେଇ ମହିଳାଙ୍କ ଭିତରେ ଯେଉଁ କ୍ରେଜ୍ ରହିଛି ଏବଂ ଯେଉଁଥିପାଇଁ ଆଜିଠାରୁ ସୁଭଦ୍ରା ପୋର୍ଟାଲ ଖୋଲିବାକୁ ଯାଉଛି, ଅର୍ଥାତ୍ 2025 ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାଙ୍କର ବୟସ 21 ବର୍ଷ ହୋଇଥିବ, ସେମାନେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିପାରିବେ। ଆପଣ ଜାଣନ୍ତି, ରାଜ୍ୟ ସରକାର ଯେଉଁଭଳି ଭାବରେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଦୁଇଟି କିସ୍ତିରେ 5000 5000, 5 ବର୍ଷରେ 50,000 ଟଙ୍କା ଦେଉଛନ୍ତି। ସୁଭଦ୍ରାକୁ ନେଇକି ମହିଳାଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ରହିଛି ଏବଂ ୟାରି ଭିତରେ ରାଜ୍ୟ ସରକାର ଦେଖିବା କି ପଦକ୍ଷେପ ମଧ୍ୟ ନେଇଛନ୍ତି। ମାର୍ଚ୍ଚ 8ରେ ସେମାନଙ୍କୁ ଯେହେତୁ ସୁଭଦ୍ରା କିସ୍ତି ମିଳିବାକୁ ଯାଉଛି, ମହିଳା ଦିବସ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ଦୁଇଟି କିସ୍ତିରେ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯାଏ। ତ ପୁଣି ଯେତେବେଳେ ସୁଭଦ୍ରା ପୋର୍ଟାଲ ଖୋଲିଛି, କେଉଁମାନେ ପ୍ରକୃତରେ ଆବେଦନ କରିପାରିବେ ସେ ନେଇ ମଧ୍ୟ ପୁରା ତଥ୍ୟ ଆସିଛି ଏବଂ ଇଏ ପୁଣି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର।
ଯେଉଁମାନଙ୍କୁ ପୂର୍ବରେ 21 ହେଇସାରିଛି, ଆପ୍ଲାଇ କରିନାହାନ୍ତି ବା ଯେଉଁମାନେ କୌଣସି କାରଣବଶତଃ ବାହାରେ ରହିଯାଇଥିଲେ, ସୁଭଦ୍ରା ପାଇଁ ଆପ୍ଲାଇ କରିପାରିନାହାନ୍ତି, ପୋର୍ଟାଲ ସମସ୍ତଙ୍କ ପାଇଁ ଓପନ୍ ହେଲା, ସମସ୍ତେ ଆପ୍ଲାଇ କରିବେ। ଏଇଥିରେ ଆପ୍ଲାଇ କରିଥିବା ଭଉଣୀମାନେ ମାର୍ଚ୍ଚ 8ରେ ସୁଭଦ୍ରା କିସ୍ତି ପାଇବେ। ତାମାନେ 31 ମାର୍ଚ୍ଚରେ ଯାହାଙ୍କୁ ପୁରିଗଲା, 21 ହେଲା ଯାହାଙ୍କୁ, ସେମାନେ ଆପ୍ଲାଇ କରିବେ। ଆଜି ମାର୍ଚ୍ଚ 8ରେ ପାଇବେ।
ସେମାନେ ପାଇପାରିବେ?
ଆଉ ଯେଉଁମାନେ ପାଇ ପକେଇ କରିପାରିନାହାନ୍ତି, ସେମାନେ
ବାଇଚାନ୍ସ ରହିଯାଇଛନ୍ତି, ସେମାନେ ଭାବୁଛନ୍ତି ଆମେ ଜେନୁଇନ୍, ଆମେ ପାଇପାରିନୁ, ସେମାନେ ବି ଆପ୍ଲାଇ।
ତ ଆପଣ ଶୁଣୁଥିଲେ, ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି ସୁଭଦ୍ରାକୁ ନେଇକି। ମହିଳାଙ୍କ ଭିତରେ ଆମେ ଦେଖୁଛୁ ସାରା ରାଜ୍ୟରେ କେମିତି ଉତ୍ସାହ ରହିଛି ଏବଂ ଯେତେବେଳେ ରାଜ୍ୟ ସରକାର ଏଭଳି ଏକ ବଡ଼ ଘୋଷଣା କରିଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ବିସ୍ତୃତ ଭାବରେ କହିଛନ୍ତି ଏବଂ ଯାହାକୁ ନେଇକି ମହିଳାଙ୍କ ଭିତରେ ଆଉ ଟିକେ ଉତ୍ସାହ ବଢ଼ିଯାଇଛି। ଅର୍ଥାତ୍ ଆଜିଠାରୁ ସୁଭଦ୍ରା ପୋର୍ଟାଲ ଖୋଲିବ, କେମିତି ସେମାନେ ଆବେଦନ କରିପାରିବେ ସେ ନେଇ ମଧ୍ୟ ବିସ୍ତୃତ ଭାବରେ କୁହାଯାଇଛି। ସବୁଠାରୁ ବଡ଼ କଥା ହେଉଛି କି ମାର୍ଚ୍ଚ 2025 ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାଙ୍କର ବୟସ 21 ବର୍ଷ ହୋଇଥିବ, ସେମାନେ ପୋର୍ଟାଲରେ ଆବେଦନ ମଧ୍ୟ କରିପାରିବେ ବୋଲି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ମାର୍ଚ୍ଚ 8ରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସେମାନେ ସୁଭଦ୍ରା କିସ୍ତି ପାଇବେ ଏବଂ ଇଏ ସୁଭଦ୍ରା ବିଶେଷ କରିକି ଆଶାୟୀଙ୍କ ପାଇଁ ଖୁସିର ଖବର। ପୁଣି ଥରେ ଦର୍ଶକ ବନ୍ଧୁ, ପୋର୍ଟାଲ ଖୋଲୁଛି ତ ଯେଉଁଥିପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଏବଂ ସେମାନଙ୍କ ଭିତରେ ବିଶେଷ କରିକି 21 ବର୍ଷ ହୋଇଥିଲେ ଯୁବତୀ ମହିଳାମାନେ ଏଇ ଯେଉଁ ସୁଭଦ୍ରା ଯୋଜନାରେ ସେମାନେ ଆପ୍ଲାଏ କରିପାରିବେ ଏବଂ ଅତ୍ୟନ୍ତ ଖୁସିର ଖବର ବିଶେଷ।